ଫାଷ୍ଟ ଯେତେବେଳେ 22/1/2025ରେ ଯେଉଁ ଲେଟରଟା ଆମର ଗାଇଡ଼ଲାଇନ୍ ଜିପିଏଲ୍ଏଫ୍ର ଆସିଥିଲା, ସେଇଠି ଥିଲା ଯେ ଆମର 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍ ରହିବେ, ଯେଉଁଟାକି 2018 ଆଉ 19ରେ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, 5ରୁ 15ଟା ଏସ୍ଏଚ୍ଜିକୁ ନେଇକି ଜଣେ ଜଣେ ସିଆର୍ପିସିଏମ୍। ଏଇ ହିସାବରେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ଆମ ଯଦି 20ରୁ 39ଟା ଏସ୍ଏଚ୍ଜିକୁ ନେଇକି ଯଦି ଜଣେ ଜଣେ ସିଆର୍ପି ରହିବେ, ତ ବାକି ସିଆର୍ପି ଭଉଣୀମାନେ ବଳି ପଡ଼ିଯିବେ, ସେମାନଙ୍କୁ ବାହାର କରା ଦିଆଯିବ କି, ସେମାନଙ୍କର ଭବିଷ୍ୟତ କ'ଣ ହେବ, ଯେହେତୁ ସେମାନେ 11 ବର୍ଷ 12 ବର୍ଷ ହେଲାଣି କାମ କଲେଣି। ସେଇ ପରିସ୍ଥିତିରେ ଆମେ ନିଜେ ସମସ୍ତେ ଚିନ୍ତା କଲୁ ଯେ ଆମେ ସଂଘ ତରଫରୁ, ଆମର ଭାରତୀୟ ମଜଦୁର ସଂଘ ତରଫରୁ ଯାଇକି ଆମେ ଫାଷ୍ଟ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ପରିସ୍ଥିତିଟା ହେଇଛି ସେ ଉପରେ ଫାଷ୍ଟ ଆମର ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ଜାଗାରେ କ'ଣ ଅସୁବିଧା ହେଇଛି। ଆମେ ଡାଇରେକ୍ଟ ନ ଶୁଣିଲା ପର୍ଯ୍ୟନ୍ତ କେଉଁ କଥାକୁ ଆମେ ବିଶ୍ୱାସ କରିପାରିବୁନି। ଏଇ କଥାକୁ ନେଇକି ଆମେ ମ୍ୟାଡ଼ାମ ପାଖକୁ ଆସିଥିଲୁ। ମ୍ୟାଡ଼ାମ ଆମକୁ ଏବେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି ଛଅଟା କ୍ୟାଡର, ଆମେ ଗୋଟେ ତାମାନେ ଆମ ସିଆର୍ପି ମାନଙ୍କ ପାଇଁ ଆମେ ତାଙ୍କ ମ୍ୟାଡ଼ାମକୁ ପଚାରିନୁ। ଛଅଟା କ୍ୟାଡର ପାଇଁ ମ୍ୟାଡ଼ାମ କହିଛନ୍ତି ଯେ କୌଣସି ବି ନା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି କୌଣସି ଷ୍ଟାଫକୁ କେବେ ବି ବାହାର କରା ଦିଆଯିବନି। ଯେହେତୁ ଆମେ କେବେ ବି ଚାହିଁବୁନି ଯେ ମହିଳାମାନଙ୍କର କେବେ ବି ସେମାନେ ତଳେ ପଡ଼ନ୍ତୁ, ସେମାନେ ଉନ୍ନତି ପଥରେ କରିବା ପାଇଁ ଆମେ ସରକାର ସବୁବେଳେ ଆଗାମୀ ଦିନରେ ବି ସେଇଟା ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ଲକ୍ଷ୍ୟ ଯେ ମହିଳାମାନଙ୍କୁ କେମିତି ଆମେ ଅଗ୍ରସର କରିବୁ।